ଆକବର ଭାଇର ଯୋଉ ପଇସା ଆଣିଥିଲେ ପିଲା, ଏନ୍ଜୟ କରି ତ ଆମେ ସବୁ ସରିଦେଲେ, ସେଇଟା କେମିତି କରିବା ରେ?
କ'ଣ ଗୋଟେ କରିବାକୁ ପଡ଼ିବ ଆଉ।
କଣ ବେ, ଚାଲାକି ଦେଖୁଛୁ ନା କଣ?
ଆମେ ଜଗିଂ କରୁଥିଲୁ, ଧାଉନଥିଲୁ।
ଜଗିଂ ଫଗିଂ ଛାଡ଼ ଯେ, ମୋର ପଇସାଟା କେବେ ଦେବୁ କୁହ। ଶଳା, ତମକୁ ପଇସା ଦେଇ ମୁଁ ବଡ଼ ଭୁଲ କଲି ଶଳୀ। ମୋର ଜମି ବାଡ଼ି ବିକିରି ଶଳା ତମ ବିଜନେସ୍ କରିବା ଟଙ୍କା ଦେଲି। ଶଳା, ତମେ ଏ କାମ କରିବ ରେ? ମୁଁ ସେ ପଇସା ଯଦି ମୋ ଟଙ୍କାଟି ଥାନ୍ତା, ତାହେଲେ ମୁଁ ଆରାମରେ ଏସିରେ ଥାନ୍ତି।
ଖାଇ ପିଇ ଶୋଇବାର ମଜା ଏକା ଅଲଗା।
ଏଠି ଦେବି, ଭୁଇଁ ଚଢ଼ ଦଉ ସମାନ ଆଗରେ।
ଏ ବାବୁସାନ, ବାବୁସାନ।
ବାବୁସାନ ଆକାଶ ରହୁଛି ରେ ପୁଅ, ଶଳା ଆକାଶ ଆଡେ ଅନଉଛ।
ହଁ, ସତ କଥା।
ତା ପଇଲା ଧରବା।
Bring the action.
ଏଇଟା ଏମିତି ଗୋଟେ ଗୁମ୍ଫା, ଯିଏ ଯାଇଛି ଆଉ କିଏ ଫେରି ଆସିନି। ସେ ଶଳା ଆଗ ଯାଇଛନ୍ତି, ଆଉ ଫେରି ଆସିନି। ହବେ ଶଳା, ମୁଡଟା ଖରାପ କରିଦେ ଶଳୀ। ଚାଲ ଟିକେ, ଚାଲ, ଏନ୍ଜୟ କରିବା ଟିକେ।
ସେମିତି ଯାହା ପଳେଇଲେ ରେ।
ହଁ ତ, ପଲ୍ୟୁସନ୍ ଅଫ୍ ହେଇଗଲା ତ ଆମର ନିଶ୍ୱାସ ପ୍ରଶ୍ୱାସ ପୁରା ଖୋଲାରେ ଯାଉଛି, ଜାଣିଲୁ?
ପଲ୍ୟୁସନ୍ କମ୍ ହେଲା ଯେ, ହେଲେ ଆମେ ସତଲାମ ଗାଁର ସବୁଠୁ ବଡ଼ ଠକ ହେଇଗଲେ।
ପିଲା, ଏଠି କ୍ୟାବ୍ ଥିଲା, କୁଆଡ଼େ ଗଲା?
କ'ଣ ତ ଟିକେ ଗଡ଼ବଡ଼ ଅଛି।
ଏଇଠି କ୍ୟାବ୍ ଥିଲା, କୁଆଡ଼େ ଗଲା?
କେଫ୍ ମେଫ୍ ଏଠି କିଛି ନାହିଁ। ଏଠି କେବଳ ଚା ମିଳିବ। ଗାଁରେ କେଉଁଠି ବି କଫି ମିଳିବନି, ଚା ହିଁ ମିଳିବ ଆଉ ବିସ୍କେଟ୍ ଟିକେ ମିଳିବ।
ଏଇଟା କୋଉ ଗାଁ ଭାଇ?
ଏଇଟା ହେଉଛି ସତଲାଉ ଗାଁ।
କ'ଣ ରେ ଏଇଟା? ସହରଟା ଗାଁ ବନେଇଦେଲେଣି ପୁରା।
ତା ଦେହରେ ପେପରଟା ଦିଅନ୍ତି। ଆମେ 1991ରେ ଅଛେ।
की शकल को देखकर आपको ऐसा लगेगा कि ये किसी साउथ मूवी के हीरो से कम नहीं है।
ଆବେ ଡେଙ୍ଗୁ, ଏଇଟା କିଏ ବେ?
ଇଏ ଦୁନିଆର ସବୁଠୁ ଉଲ୍ଲା ଗବଗାଣ୍ଡୁ ଡାଇରେକ୍ଟର। ଇଏ ଯୋଉ ପ୍ରଥମ ଫିଲ୍ମ କରିଥିଲା, ତା ପ୍ରଡ୍ୟୁସର ମୁଁ ଥିଲି। ଆପଣ ଦେଖିପାରୁଥିବେ ଏବେ ମୁଁ କୋଉ ଜାଗାରେ ଅଛି, କେତେ ବଡ଼। ମୁଁ ଆଉ କ'ଣ କହିବି ଆ ବିଷୟରେ?
ଫିଲ୍ମ କ'ଣ ଗୋଟେ ଭାବେ, ଯୋଉଟା ଏଇଠି ନାହିଁ, ଆମ ପାଖରେ ଅଛି। ଆମେ ଯୋଉ ଫିଲ୍ମ ଦେଖିଛେ, ଆଙ୍କେ ଦେଖିନେ, ଆମେ ସେଇଟା ବିକିଦେଲା। ଚା ଦିଟା ଦେ ଜଲ୍ଦି।
ଓ ମ୍ୟାନ୍, ଏ ସୁପରହିଟ୍ ଫିଲ୍ମ ଲେଖି ଲେଖି ପୁରା ବୋର୍ ହେଇଗଲିଣି।
ଅନୁଭବ ଭାଇ କହୁଥିଲେ, ତାଙ୍କ ପାଇଁ ଆଗ ଫିଲ୍ମ ନ ଲେଖିଲେ ତାଙ୍କ ଇଣ୍ଡଷ୍ଟ୍ରି ଛାଡ଼ିଦେ।
ହଁ, ସତରେ?
ହଁ।
ତମେ ଦି ଜଣ କ'ଣ ରାଇଟର? ମୋ ପାଇଁ ବି ଗୋଟେ ଫିଲ୍ମ ଲେଖିଦିଅ।
ଆମ ପାଖରେ ଟାଇମ୍ ନାହିଁ।
ଠିକ କଥା।
ଠିକ କଥା କହୁଛୁ।
ଆମେ ଯଦି କହୁ 10,54,000 ଦବା ବୋଲେ ତମେ ଦେଇପାରିବ?
ହଁ, ଦେଇଦେବି।
ଦେଇଦବ ହେଲେ ଲେଖିଦା, ଏ କିଛି ଟେନସନ।
ଏବେ ଏକା ଲେଖିଦେବା, ଏବେ ଏକା ଲେଖିଦେବା।
ଓକେ।
ହଉ, ଠିକ୍ ଅଛି। ଏଇ ନିଅ ମୋ କାର୍ଡ଼। ସନ୍ଧ୍ୟାବେଳେ ଠିକ୍ ଟାଇମ୍ରେ ମୋ ଅଫିସରେ ପହଞ୍ଚିଯିବ।
ଓହୋ, କି ଗରମ! ଏଇଟା କିଟା ରେ? କ'ଣ ପିଲା, ଏଇଟା କି ଛୋଟ ଟିଭି? ନା, ଏଇଟା ପିଲା, ଏଇଟା କ'ଣ ହେଇଥିବ ବୋଧେ।
ଏବେ ତୁ କହିଦଉ କି ଏଇଟା ତୁ ନାହିଁ ବୋଲି?
ନାଇଁ ପିଲା, ଏଇଟା ମୁଁ ନାଇଁ ପିଲା।
ପିଲା ତୁ।
ନାଇଁ ପିଲା, ମୁଁ ନାଇଁ ପିଲା।
ପିଲା, ଉଠୁ ପିଲା, ପିଲା ଉଠୁ ପିଲା, ତୋର ଗୋଟେ ବର୍ଷ ପୁଅ ସତ୍ୟନାରାୟଣ, ଉଠ ଉଠ ଉଠ।
Bring the action.
ଆମ ଭାଗ୍ୟ ଭଲ, ଆମକୁ ଅସଲି ରାଇଟର ମିଳୁଛନ୍ତି। ନହେଲେ ଆଜିକାଲି ଅସଲି ରାଇଟର କୋଉଠି ମିଳୁଛନ୍ତି? ଆଜିକାଲି ତ ସବୁ ଫିଲ୍ମ ଚୋରା ହେଇକି ବିକା ହଉଛି। ଆମ ଭାଗ୍ୟ ଭଲ। ଆରେ ଆସ ଆସ ଆସ।
ଓକେ, କୁହ, ତମ ଫିଲ୍ମ କ'ଣ?
ଆମ ଷ୍ଟୋରି ହେଲା ଗୋଟେ ଗାଁ ରହୁଥିବା ଦୁଇଟା ସାଙ୍ଗର। ସେ ଦୁଇ ଜଣ ଗବଗାଣ୍ଡୁ ହେଲେ ମଧ୍ୟ ଚାଲାକି ଥିଲେ।
ଆଉ ସେ ଦୁଇଟା ଗବଗାଣ୍ଡୁର ନାଁ ହେଉଛି, ଗୋଟେ ନାଁ ହେଉଛି 61, ଆଉ ଗୋଟେ ନାଁ 62।
ଆରେ ଏତା କି ନା ରେ 61 62 ସାଙ୍ଗ ତମ ସବୁଦିନ ସାଙ୍ଗ ଜଲ୍ଦି ବିଦା କର।
ହଁ, ଏଇଟା ଆମେ କରିଥିଲେ, ଆମ ଦରପଣ ମିଳିଥିଲା।
ଆରେ ରୁହ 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 ରୁହ, ବସ ବସ। ତୁ ଚୁପ୍ କରେ। ତୋତେ ମୁଁ ଗୋଟେ ଫିଲ୍ମରେ ହିରୋ ବନେଇଥିଲି, ସେଇଟା ବି ଫ୍ଲପ୍ ହେଇଗଲା। ଏବେ ତୋତେ ଆସିଷ୍ଟାନ୍ସ କରୁଛି, ତୁ ତୋ କାମ କରେ, ମୁଁ କରିବି ଏ ଫିଲ୍ମ।
What?
ତାହେଲେ ତମ ନେକ୍ସଟ ଫିଲ୍ମ କ'ଣ?
ଆମ ଷ୍ଟୋରି ହେଉଛି ଗୋଟେ 18 ବର୍ଷ ଝିଅର। ସେ ଜଙ୍ଗଲରେ ଯାଉ ଯାଉ ଗୋଟେ ଖତରନାକ ଗୁମ୍ଫାରେ ପଶିଯିବ, ଆଉ ସେ ସେଇଠି ଟାଇମ୍ ଟ୍ରାଭେଲ୍ କରିଦେବ। ତାକୁ ସେଇଠି ସୁକୁଟା ନାମର ପୁଅ ସହିତ ପ୍ୟାର ହେଇଯିବ।
Original number 1 super hit. ଏ ଫିଲ୍ମ ବି ମୋର, ଆ ଟାଇଟଲ୍ ମୁଁ ଆଗା ଦେବି, ଗୁମ୍ଫା ମେ ଆଜା ମେରି ରାଜା।
ୱା ୱା, କି ଟାଇଟଲ୍ ଦେଲ ଡାଇରେକ୍ଟର ସାହେବ! ଆପଣଙ୍କୁ ବେଷ୍ଟ ଡାଇରେକ୍ଟର ଆୱାର୍ଡ଼ ମିଳିବ।
ପ୍ରଡ୍ୟୁସର ବାବୁ, ନୋଟ୍ ଛପେଇବା ପାଇଁ ରେଡ଼ି ହେଇଯାଅ।
ଅକଳ୍ପନୀୟ, ଅବିଶ୍ୱସନୀୟ, ଅଦ୍ଭୁତ କହୁଛି, ତାଙ୍କେ ଫ୍ୟୁଚର ରହିছে। ତନଗଡ଼ା କାହାଣୀ କହୁ ତ ପ୍ରେଜେଣ୍ଟ ଖରାପ କରିଦିରେ ପୁଅ। ଆରେ ମାର୍କସ ଚୋପଡ଼ାର ଆସିଷ୍ଟାଣ୍ଟ କୁହ ତା।
ହଁ ହଁ,
ଦେଖିଛି ଯୋ, ତାକୁ ଯୋ ଧରି ଆସ, ଧରେ ଯାଇକି ଦେଖି ଆସେ।
ଶଳା ବୋକା ଡାଇରେକ୍ଟର, ଆମେ ଖୁସି ଭୁଗିଛେ ସେ ଜାଣିନି, ଆମେ ହେଲା ଫ୍ୟୁଚର ଆଇଛେ।
ପିଲା, ମତେ ଏବର ଯୁଗରେ ଗୋଟେ ବାଇକ୍ ଦରକାର।
ବାଇକ୍?
Super bike.
Okay, ଏଇ ଗୁମ୍ଫ ଦିଟା ଚା ଧରିଆ।
ଆଜ୍ଞା। ଏବେ ପିଲା ଜଙ୍ଗଲ ପଳାଇଲାଣି, ଆମ ପାଖରେ ହେଲେ ପଇସା ଅଧିକ ହେଇଗଲାଣି। ତୁ ଏମିତି ଗୋଟେ ବାଇକ୍ ଆଣେ ଯାଇକିରି, ଯେ ଆମର ଯୋଉ ଇଜ୍ଜତଟା କମି ଯାଇଥିଲା, ଇଜ୍ଜତଟା ପୁରା ବଢିକିରି ପୁରା ଛିଡ଼ିକିରି ପଳ।
ବାଇକ୍, ସୁପର ବାଇକ୍ ଏଇଠି ଥା, ଏଇଠି ଜଗିଥା, ଯେତେବେଳେ ଆଣି ସେତେବେଳେ କହୁ ଲେ ଭैया ଓମ୍ ଫ ଦେରା ଦେ ଗାଡ଼ିରେ।
ପିଲା ଧରି ଆଉ ହୁଁ ହୁଁ।
ମହାଶୟ, ମିଠାଟେ ଦିଅରେ। କୋ ବର୍ଷ ପଚାରୁଛି, ମିଠାଟେ ଦିଅ।
ଆମେ ଶଳା ମୋର ଭଳିଆ ଦେଖାଯାଉଛି।
ଆରେ ଇଏ କ'ଣ ମୋର ଭଳିଆ ଦେଖାଯାଉଛି? ମୋ ବାପା ଶଳା। କଣ ହେଲା ରେ?
ଚା କହିଥିଲ ଜଙ୍ଗଲ।
କିଏ କହିଥିଲା?
ତମେ କହିଥିଲ।
ମୁଁ କାହିଁ କହିନି ତ?
କହିଲେ ବା ଗୁମ୍ଫା ଚା ଧରି ଆଇଲି।
ତ ଗୁମ୍ଫା ଧରି ଯାଉନ, ଏଇଠି କେବେ ଆଇଛୁ? କଣ ହେଲା ପିଲା?
ହେଲା ଭାଇ, ସେଇଠି ଡାକିଲେ, ବସେଇଲେ, ପାଣି ପିଇବା ପାଇଁ। କରେନ୍ସି ଚେଞ୍ଜ ହେଇଯାଇଛି ଭାଇ।
ଏଇ ଦେଖ, ଧର, ଜଲ୍ଦି ଧର।
Oh my God.
ଆରେ ତମେ ଦି ଜଣ ତ ବହୁତ ଠକ, ଏ ମାର୍କୋସ ଚୋପ୍ରାକୁ ଠକୁଛ।
ଡାଇରେକ୍ଟର ସାର୍, ଆମ ପାଖରେ ଆଉ ଗୋଟେ ଫିଲ୍ମ ଅଛି। କଣ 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 ହେଲା ରେ? କଣ ହେଲା ରେ?